ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ମହାପ୍ରଭୁ, ଅନେକ ଦିନ ହେଲା ଆପଣଙ୍କର ସେଇ ଶ୍ରୀମୁଖକୁ ଦର୍ଶନ କରିପାରୁନି, ମନ ବ୍ୟାକୁଳ ହେଇଯାଉଛି। ମହାପ୍ରଭୁ, କେତେବେଳେ ଦୟା କରିବେ ଜୀବକୁ? ଜୀବ ଆପଣଙ୍କୁ ଦର୍ଶନ ନ କରି ଅନେକ ଦିନ ହେଲା ବ୍ୟତିବ୍ୟସ୍ତ ହେଲାଣି, ଆଉ ମନ ଲାଗୁନି, ମନ ଲାଗୁନି। ହେ ମହାପ୍ରଭୁ, ଆପଣ ଟିକେ କୃପା ନେତ୍ରରେ ଟିକେ ଚାହିଁ ଦିଅନ୍ତୁ। ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହେଇ ପଡ଼ିଲାଣି। ତେଣୁ ଭକ୍ତ ଆଜି ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଉଦ୍ୟତ ଆରମ୍ଭ କଲାଣି, ଆଗ୍ରହ ପ୍ରକାଶ କଲାଣି। ତେଣୁ ମହାପ୍ରଭୁ ଭାରି ନଟନା ଗରନା। ତେଣୁ ମହାପ୍ରଭୁ ମଧ୍ୟ ମାୟା ବି ମଧ୍ୟ ଆରମ୍ଭ କରିଥିଲେନି। ଆହା, ପର ଯାତ୍ରା ଆରମ୍ଭ ହେଇଗଲାଣି। ତେଣୁ ଦେଖିବା ଭକ୍ତ କେମିତି ନ ଆସିବ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ଯାତ୍ରା, ସବୁଠାରୁ ବଡ଼ ଯାତ୍ରା ଆରମ୍ଭ ହେବ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ। ଚନ୍ଦନ ଯାତ୍ରା 42 ଦିନ ଧରିକିରି ସବୁଠାରୁ ବଡ଼ ଯାତ୍ରା ମହାପ୍ରଭୁଙ୍କର। ଅନେକ ଯାତ୍ରା ହୁଏ ମହାପ୍ରଭୁଙ୍କର, 12 ମାସରେ 13 ଯାତ୍ରା। ସେ ଯାତ୍ରା ଭିତରୁ ଯେଉଁଦିନ ଯେଉଁ ବେଶ ଥାଏ, ସେଇଦିନ ସେଇ ବେଶ ଅନୁଷ୍ଠିତ ହୋଇଥାଏ ଗୋଟିଏ ଦିନ। କିନ୍ତୁ ଏ ଯେଉଁ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଏ ଯାତ୍ରା ମହାପ୍ରଭୁଙ୍କର। ଆହା, ଦିବ୍ୟ ଦିବ୍ୟ 42 ଦିନ ଧରିକିରି ମହାପ୍ରଭୁ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସମଗ୍ର ଶରୀରରେ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତେଣୁ ଆପଣମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆଜିଠାରୁ ଆପଣମାନେ ଶୁଣିବେ ଧାରାବାହିକ ଭାବରେ ଚନ୍ଦନ ଯାତ୍ରା ବିଷୟରେ ଅନେକ ଅନେକ ଦିବ୍ୟ ଅମୃତମୟ କଥା, କ'ଣ କ'ଣ ସବୁ ରହିଛି କଥା। ଚନ୍ଦନ ଯାତ୍ରା ଇତିହାସ ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ଚାପ ନୀତି କିପରି ଅନୁଷ୍ଠିତ ହୋଇଥାଏ, ନିଶ୍ଚିନ୍ତ ଭାବରେ ଆଜିଠାରୁ ଆପଣମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଅତି ସୁନ୍ଦର ଭାବରେ ସମସ୍ତ ଦିବ୍ୟ ଅମୃତମୟ କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। ତେଣୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଏ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। କ୍ଷୟ ନାହିଁ ଯାହାର, ସିଏ ହେଉଛନ୍ତି ଅକ୍ଷୟ। ତେଣୁ ସତ୍ୟ ଯୁଗ ଆଜିଠାରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ବିଭିନ୍ନ ଶାସ୍ତ୍ର ପୁରାଣରେ ଅନେକ ଅନେକ କଥା ମଧ୍ୟ ରହିଛି ଯେ ସତ୍ୟ ଯୁଗ ଆଜିଠାରୁ ଆରମ୍ଭ ହୋଇଥିଲା। ପବିତ୍ର ଦିନ ହେଉଛି ଆଜି, ଅଖି ମୁଠି ଅନୁକୂଳ ହୋଇଥାଏ ଆଜି। କୃଷକମାନେ, ଚାଷୀ ଭାଇମାନେ ଅତି ସୁନ୍ଦର ଭାବରେ ନୂତନ ଶସ୍ୟକୁ ଉତ୍ପାଦନ କରିବା ପାଇଁ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତି। ତେଣୁ ଆଜି ଏତେ ପବିତ୍ର ତିଥି ଯେ ଆଜି ବିବାହ ଅଛି, ବ୍ରତ ଅଛି, ପ୍ରତିଷ୍ଠା ଅଛି, ଦେବତା ପ୍ରତିଷ୍ଠା ଅଛି। ତେଣୁ ଆଜି ହେଉଛି ବିଶେଷ ଦିନ। ତେଣୁ ଆଜି ବିଶେଷ ଦିନରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। କାରଣ ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ଆରମ୍ଭ ହେଇଯାଉଛି। ସେଇଥିପାଇଁ ମହାପ୍ରଭୁ ସର୍ବାଙ୍ଗ ଚନ୍ଦନ ଲାଗି ହେଇକିରି ଚାପ ନୀତି ଅନୁଷ୍ଠିତ ହେବ ଆଜିଠାରୁ। ବିଷ୍ଣୁ ଧର୍ମୋତ୍ତର ପୁରାଣ, ଭବିଷ୍ୟ ପୁରାଣ, ସ୍କନ୍ଦ ପୁରାଣ ଆଦି ଅନେକ ପୁରାଣରେ ଅକ୍ଷୟ ତୃତୀୟାର ମାହାତ୍ମ୍ୟ ବର୍ଣ୍ଣନା ରହିଛି। ରଥ ନିର୍ମାଣ ଆଜିଠାରୁ ମଧ୍ୟ ଆରମ୍ଭ ହେବ। ଚନ୍ଦନ ଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ବଳଦେବ ଜୀଉ ମନ୍ଦିରରେ ବଳରାମ ରେବତୀ ବିବାହ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଉ ବଦ୍ରିନାଥ ଧାମ, ଯେଉଁ ଚାରି ଧାମ ରହିଛି ଆମର, ଜଗନ୍ନାଥ ଧାମ, ବଦ୍ରି ଧାମ, ଦ୍ୱାରିକା ଧାମ, ରାମେଶ୍ୱର ଧାମ। ତେଣୁ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ରହିଛି ବଦ୍ରି ଧାମ, ଆଜି ଠାରୁ କବାଟ ଖୋଲିବ। ତେଣୁ ବ୍ରହ୍ମାପୁତ୍ର ଅକ୍ଷୟ କୁମାର ମଧ୍ୟ ମୋ ଜନ୍ମ ମଧ୍ୟ ଆଜି, ଆଉ ସୂର୍ଯ୍ୟ ମଧ୍ୟ ଆଜି, ଅକ୍ଷୟ ପାତ୍ର ମଧ୍ୟ ଆଜି ପାଣ୍ଡବମାନଙ୍କୁ ପ୍ରଦାନ କରିଥିଲେ ଅକ୍ଷୟ ତୃତୀୟା ଠାରେ। ମହାଭାରତ ଯୁଦ୍ଧ ମଧ୍ୟ ଆଜି ଶେଷ ହୋଇଥିଲା, ଆଉ ମହାଭାରତ ରଚନା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଥିଲା। ଆଉ ଆପଣ ଯଦି ଶୁଭ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଯଦି ବ୍ରତ ରଖିକିରି ନିଜର ଯାହା ଯାହା ମନସ୍କାମନା ରହିଛି, ତାହା ନିଶ୍ଚିତ ଭାବରେ ଆଜି ପୂର୍ଣ୍ଣ ହୋଇଥାଏ। ଧନ ପାଇଁ ଯଦି କାମନା କରୁଛନ୍ତି, ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହେବ। ବ୍ରତକୁ କରନ୍ତୁ। ଅକ୍ଷୟ ତୃତୀୟା ଏକ ବ୍ରତ। ବ୍ରତକୁ ଯଦି ଆପଣ ପାଳନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେଣୁ ଆଜି ଆପଣମାନେ ଶୁଣିବେ, ଶ୍ରବଣ କରିବେ ଅକ୍ଷୟ ତୃତୀୟା ବ୍ରତର କଥା। ତା ପରଦିନଠାରୁ ଆରମ୍ଭ କରିବା ମହାପ୍ରଭୁଙ୍କର ସେ ଦିବ୍ୟ ପରମ ପାବନ ଯାତ୍ରା କଥା, ଚନ୍ଦନ ଯାତ୍ରା କଥା, କ'ଣ କ'ଣ ରହିଛି ଲୀଳା, ନିଶ୍ଚିତ ଭାବରେ ଆଗାମୀ ସମୟରେ ଶ୍ରବଣ କରିପାରିବେ। ଆଜି ଯେହେତୁ ଅକ୍ଷୟ ତୃତୀୟା ବ୍ରତ ରହିଛି, ଏ ବ୍ରତ କିପରି ପାଳନ କରାଯାଏ, କ'ଣ ହୋଇଥାଏ ଆଜି, ସେ ବ୍ରତ କଥା ଆଜି ଟିକେ ପାଠ କରିବା। କ'ଣ କ'ଣ ରହିଛି ଶାସ୍ତ୍ର ପୁରାଣରେ ଅତି ସୁନ୍ଦର ଭାବରେ। ଆପଣମାନେ କଳସୀଟିଏ ବସେଇକିରି ପୂଜା ଅର୍ଚ୍ଚନା କରିକିରି ସଂକଳ୍ପ କରିକିରି ବ୍ରତକୁ ଆରମ୍ଭ କରିବେ। ଯମ ଆଉ ଶତାନିକର କଥା ଯମ ଶତାନିକ କହୁଛି। ଜଳଦାନସ୍ୟ ମାହାତ୍ମ୍ୟಂ ଯତ୍ତ୍ୱୟା କଥିତಂ ପୁରା ତଦାହ ଶ୍ରୋତୁମିଚ୍ଛାମି ତତ୍ତ ବ୍ରହ୍ମ ବିଦମ୍ବର। ଆଜି ମଧ୍ୟ ଜଳଦାନ କଥା ମଧ୍ୟ ରହିଛି, ଅତି ସୁନ୍ଦରମୟ କଥା। ନିଶ୍ଚିତ ଭାବରେ ଶାସ୍ତ୍ର ପୁରାଣରେ ଯେଉଁ କଥା ରହିଛି, ଅକ୍ଷୟ ତୃତୀୟା କ'ଣ ପାଇଁ ସେ ନାମକରଣ ହେଇଛି, କ'ଣ ଆଜି ବିଶେଷ ତିଥି ରହିଛି, ତେଣୁ ନିଶ୍ଚିତ ଭାବରେ ଆଜି କଥା ଆଜି ଶ୍ରବଣ କରିବା। ଶତାନିକକୁ ଯମରାଜ ଦିନେ ପଚାରିଲେ ଅତି ହରଷ ମନେ, ଜଳଦାନର ସେ ଯେଉଁ ମାହାତ୍ମ୍ୟ ଯାହା ତୁମ୍ଭେ ପୂର୍ବେ କହିଲ ତ, ତାହା ଶୁଣିବାକୁ ଇଚ୍ଛା ମୋହର। ବ୍ରହ୍ମଜ୍ଞ କହ ହେ ମୋ ଆଗର, ଶତାନିକ କହନ୍ତି ଶୁଣ ରାୟ, କହୁଛି ପୂର୍ବ କାଳର କଥା। ଯମ ପଚାରୁଛି, ହେ ଋଷିବର ଶତାନିକ, ମତେ କୁହନ୍ତୁ ଜଳଦାନର ମାହାତ୍ମ୍ୟ କ'ଣ ରହିଛି, କ'ଣ ପାଇଁ ଆଜି ଜଳଦାନ କରାଯାଏ? ମତେ କହିଥିଲ ପୂର୍ବରୁ କହିଥିଲ, ବିସ୍ତୃତ ଭାବରେ ଟିକେ ବର୍ଣ୍ଣନା କରିବେ, ଆଜି କୁହନ୍ତୁ କୁହନ୍ତୁ ହେ ବ୍ରହ୍ମଜ୍ଞ, ମତେ କୁହନ୍ତୁ। ଶତାନିକ କହନ୍ତି ଶୁଣ ରାୟ, କହୁଛି ପୂର୍ବ କାଳର କଥା ଏ। ଥିଲେ କେହି ଜଣେ ଦ୍ୱିଜ ଅଧମ, ତେଜିଥିଲେ ସେ ସବୁ ଧର୍ମ କର୍ମ। ରାଜନ ତାଙ୍କ ଗୃହକୁ ଆଗତ, ବ୍ରାହ୍ମଣ ଏକ ହୋଇ ପିପାସିତ। ଯୋଉ ପୂର୍ବ କାଳର କଥା କହୁଛି, ଶୁଣ ଶୁଣ ହେ ଯମରାଜ। ଏକ ବ୍ରାହ୍ମଣ ତୃଷାର୍ତ୍ତ ଶୋଷରେ ଆକୁଳ ବିକଳ ହେଇକି ଆସି ପହଞ୍ଚି ଯାଉଛି। ହେ ବିପ୍ର, କିଛି ଜଳ ଦିଅ ମତେ, ପ୍ରାର୍ଥନା କଲେ ସେ ବିନୟ ଜ୍ୟୋତି। ବିପ୍ର ଘରେ ଆଜି ରାଜା ଆସି ପହଞ୍ଚି ଯାଉଛନ୍ତି। ରାଜା ଆସି ତୃଷାର୍ତ୍ତ ହେଇଛନ୍ତି, ଜଳ ପାଇଁ ଆଜି ଡହଳ ବିକଳ ହଉଛନ୍ତି। ବୁଲି ବୁଲିକିରି ଆସି ବିପ୍ର ଘରେ ପହଞ୍ଚିଗଲେ। ହାତ ଯୋଡ଼ି ରହୁଛନ୍ତି, ହେ ବିପ୍ରବର, ଟିକେ ଦୟା କର, ଟିକେ ଜଳ ଟିକେ ଦିଅ, ମୁନ୍ଦେ ପାଣି ଦିଅ, ମୁଁ ଆଜି ଶୋଷ ଭାରି ଶୋଷିଲା ହେଇ ପଡ଼ିଛି। ଅନ୍ନ ନାହିଁ, ଜଳ ନାହିଁ ମୋ ଘରେ, ନାହିଁ କିଛି ଆସନ ଏହିଠାରେ। ହେ ଦୁର୍ବୁଦ୍ଧି ବିପ୍ର, ଅନ୍ୟତ୍ର ଯାଅ, ମନ ଇଚ୍ଛା ତହିଁ ଜଳକୁ ପିଅ। ତାହାଙ୍କ ପତ୍ନୀ ସୁଶୀଳା ସୁନ୍ଦରୀ, ସୁବ୍ରତା ପୁଣି ପତିବ୍ରତା ନାରୀ। ମନ ଇଚ୍ଛା ତହିଁ ଜଳ, ସୁବ୍ରତା ପୁଣି ପତିବ୍ରତା ନାରୀ। ଏକାନ୍ତ ବାକ୍ୟେ କହନ୍ତି ସ୍ୱାମୀକୁ, ଜଳ ଦିଅ ନାଥ ଏ ବ୍ରାହ୍ମଣକୁ। ଏ ଧନ ସମ୍ପତ୍ତି କାହିଁକି ଅଛି, କାହିଁ ପାଇଁ ଏ ଗୃହାଦି ରହିଛି? ନିଜର ଉଦର ପୂରଣ ପାଇଁ କୁକୁରର ମଧ୍ୟ ସେ ହୋଇଥାଇ। ଏହା କହିଣ ଯେ ପତ୍ନୀ ତାଙ୍କର, ବ୍ରାହ୍ମଣକୁ ଜଳ ଦେଲେ ସତ୍ୱର। ତେଣୁ ରାଜଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଛି ବ୍ରାହ୍ମଣ, ତୃଷାର୍ତ୍ତ ବ୍ରାହ୍ମଣ ଜଳ ମାଗିଛି ଆଜି। ରାଜା ମନା କରିଦେଇଛନ୍ତି, କିନ୍ତୁ ତା ପତ୍ନୀ ଆଜି କହୁଛି, କ'ଣ ପାଇଁ ମନା କରୁଛ? କ'ଣ ଅଭାବ ରହିଛି ରାଜ୍ୟରେ? ନିଶ୍ଚିତ ଭାବେ ବ୍ରାହ୍ମଣ ପ୍ରତି ଜଳ ଦାନ କର। ଏହି ତିଥିର ପ୍ରଭାବେ ରୋଦନେ, ସେ ଦାନ ଅକ୍ଷୟ ହେଲା ବିଧାନେ। ତେଣୁ ଆଜି ହେଉଛି ପବିତ୍ର ତିଥି, ସତ୍ୟ ଯୁଗର ଆରମ୍ଭ। ଏ ତିଥି ହେଉଛି ଅକ୍ଷୟ ତିଥିରେ ଯାହା ତମେ କରିବ ତାହା ତୁମର ଅକ୍ଷୟ ହେଇକି ରହିବ। ତେଣୁ ଆଜି ଏମିତିକା ଦିନ, ଯାହା ତୁମେ ଦାନ କର, ପୁଣ୍ୟ କର, ଯାହା ବି କର, ସେସବୁ ରହିବ, ସ୍ଥିର ହେଇକି ରହିବ, ଅକ୍ଷୟ ହେଇକି ରହିବ, ହଜାର ଗୁଣରେ ବଢ଼ିକିରି ରହିବ। ବୈଶାଖସ୍ୟ ଶୀତେ ପକ୍ଷେ ତୃତୀୟା ଅକ୍ଷୟ ଶ୍ରୁତା, କଦାଚିଦାୟୁଷ୍ୟಂ ଶେଷେ ଯମଦୂତ ସମାଗତಂ, ହୃତ୍ୱା ପାଶକଳେବର୍ଧ୍ୱାନିତಂ ଯମପୁରಂ ତତଃ। ବିପ୍ର କହୁଛି, ଜଳମେ ଦେହି ଧର୍ମଜ୍ଞ ତୃଷୟା ପରିପୀଡ଼ିତ। ହେ ରାଜା, ମତେ ଟିକେ ଜଳ ଦିଅ, ଜଳ ଦିଅ, ମୁଁ ତୃଷ୍ଣାରେ ପରିପୀଡ଼ିତ ହେଇଯାଇଛି।
ଜଳಂ ଦେହିତି ସୂତ୍ରାಂ ବୈ ଯମଦୂତ ଉବାଚ ନ ଦତ୍ତಂ ବାରି ବିପ୍ରେଭ୍ୟ କଥಂ ବା ପ୍ରାପସ୍ୟତେ ଜଲಂ ଇତ୍ୟୁକ୍ତ୍ୱା ଯମଦୂତଶ୍ଚ ଯମାଗ୍ରେ ନ ନିବେଦିତಂ। ତେଣୁ ବିପ୍ର ମାଗୁଛି, ହେ ରାଜା, ମତେ ବି ଜଳ ଦିଅ, ଜଳ ଦିଅ, ଜଳ ଦିଅ। ରାଜା କହୁଛି, ମୁଁ ଦେବି ନାହିଁ, ଦେବି ନାହିଁ। ଯମ କହୁଛନ୍ତି ସେତେବେଳେ, ଯମ ଉବାଚ କହୁଛନ୍ତି, ତ୍ରିଜ୍ୟତେ ଦୂତ ଧର୍ମଜ୍ଞ ଅସ୍ୟ ପୁଣ୍ୟ ଫଳಂ ଶୃଣୁ। ବୈଶାଖେ ଶୁକ୍ଳ ପକ୍ଷସ୍ୟ ତୃତୀୟ ବିଧାନତಂ ଅସ୍ୟ ପତ୍ନୀ ସେ ଧର୍ମଜ୍ଞା ବ୍ରାହ୍ମଣାୟ ଜଳಂ ଦଦ୍ୟೈ ତଦ୍ଦାନ ଲଭ୍ୟ ପୁଣ୍ୟେ ନରକଚ୍ଚ ନିବର୍ତ୍ତତେ। ତେଣୁ ଯମ କଥା କହୁଛନ୍ତି, କହୁଛି ଯେ ତାଙ୍କ ପତ୍ନୀ ସୁଶୀଳା ଆଜି ଜଳଦାନ କରୁଛି ବ୍ରାହ୍ମଣକୁ। ବୈଶାଖ ମାସ ଶୁକ୍ଳ ପକ୍ଷରେ ତୃତୀୟା ଯେ ଅକ୍ଷୟ ନାମ ଧରେ, କେତେ କାଳେ ବିପ୍ର ଆୟୁଷ ଶେଷ ଜାଣି ଯମଦୂତେ ହେଲେ ପ୍ରବେଶ। କଳେ ପାଶ ବାନ୍ଧି ଧରି ବିପ୍ରକୁ ନେଲେ ତହୁଁ ଯମରାଜପୁରକୁ। ସେ କାଳେ ବିପ୍ର ଯମଦୂତେ ଚାହିଁ ତୃଷ୍ଣାତୁରେ ଏହି ବାକ୍ୟ କହଇ, ହେ ଧର୍ମଜ୍ଞ, କିଛି ସଲିଳ ଦିଅ, ତୃଷ୍ଣାରେ ପୀଡ଼ିତ ହୋଇଛି ଦେହ, ଜଳ ଦିଅ। ଏହି କଥାକୁ ଶୁଣି ଯମଦୂତେ ବିପ୍ରକୁ ଏହା ଭଣି, ଦ୍ୱିଜକୁ ତୁମ୍ଭେ ଜଳ ଦେଇନାହ, କିପରି ଜଳ ପାଇବ ବା କହ। ଏହା ଶୁଣି ଯମଦୂତ ସକଳେ ଯମଙ୍କ ଆଗେ ଯାଇ ଜଣାଇଲେ, ହେ ଧର୍ମଜ୍ଞ, ଏହାକୁ ମୁକ୍ତ କର, ପୁଣ୍ୟ ଫଳ ଏବେ ଶୁଣ ୟାଙ୍କର। ବୈଶାଖ ମାସର ଶୁକ୍ଳ ପକ୍ଷରେ ତୃତୀୟା ତିଥି ଯେ ହୁଏ ବିଧିରେ, ସୁଧର୍ମଜ୍ଞା ଧର୍ମ ପତ୍ନୀ ଏହାର ବ୍ରାହ୍ମଣକୁ ଜଳ ଦେଲେ ପ୍ରଚୁର। ସେହି ଦାନ ଲଭ୍ୟ ପୁଣ୍ୟରୁ ଘେନ ନରକେ ନାହିଁ ଏହାଙ୍କର ସ୍ଥାନ। ଯମଙ୍କର ଏହି ବଚନ ଶୁଣି ସାଦରେ ଦୂତେ ପଚାରିଲେ ପୁଣି, ଅକ୍ଷୟା ତିଥିଟି ଯେବେ ହୋଇବ, ହେ ପ୍ରଭୁ କହ କି କାର୍ଯ୍ୟ କରିବ? ତପସ୍ୟା ହୋମ ପୁଣି ସ୍ନାନ ଦାନ ବେଦ ଅଧ୍ୟୟନ ଯେ ପିତୃତର୍ପଣ ବିଷ୍ଣୁ ପୂଜା ବିଧି ମତେ ବିହୀନେ ଏସବୁ ଅକ୍ଷୟ ହୁଅଇ ଗଲେ। ତୁମ୍ଭେ ବିପ୍ର ଜନ୍ମାନ୍ତରକୁ ପାଇ ଯତ୍ନରେ ବିଷ୍ଣୁଙ୍କର ପୂଜା ବିହି ଭୋଗ କରି ମନୋରଥ ଭୋଗକୁ ଅନ୍ତେ ପାଇବ ସେ ବିଷ୍ଣୁ ଲୋକକୁ। ଜାତି ସ୍ମରା ଦୟା ଶିଲା ତସ୍ୟ ଭାର୍ଯ୍ୟା ସା ଭବତಂ ଅକ୍ଷୟ ବ୍ରତಂ କୃତ୍ୱା ସପତ୍ନୀକ ଦିବಂ ଯଜେହି। ସ୍ନାନಂ ଦାନಂ ତପୋ ହୋମ ସ୍ୱାଧ୍ୟାୟ ପିତୃତର୍ପଣ ବିଷ୍ଣୁ ପୂଜା ବିଧି ଅକ୍ଷୟ ବ୍ରତମ। ତେଣୁ ଆଜି ଏମିତିକା ଦିନ, ଆଜି ଦିନରେ ତେଣୁ ଯାହା ବି ଦାନ ପୁଣ୍ୟ କରିବ ଅକ୍ଷୟ ହେଇକି ରହିବ। ତେଣୁ ସେ ଅକ୍ଷୟା ତିଥି ବିଷୟ ଉକ୍ତ ଯହୁଁ ବିଷ୍ଣୁପୁର ମିଳେ ସତତ। ହେ ମହାରାଜ, ତାହା ବିଧାନ ମୋର ଆଗରେ କରିବ ବଖାଣ। ବୈଶାଖ ମାସେ ସେ ଶୁକ୍ଳ ପକ୍ଷରେ ହେ ଦ୍ୱିଜୋତ୍ତମ ତୃତୀୟା ତିଥିରେ ବିଧିରେ ବିଷ୍ଣୁକୁ ଅର୍ଚ୍ଚନା କରି 8 ବରଷ ଏ ବ୍ରତ ଆଚରି ସପୂର୍ଣ୍ଣ ହୋଇଲେ ଏ ବ୍ରତ ତହିଁ ପ୍ରତିଷ୍ଠା ଆଚରିବ ଭକ୍ତି ବହି। ଏହା କହି ଧର୍ମରାଜ ସେଠାରେ ଅନ୍ତର୍ଧ୍ୟାନ ହୋଇଲେ ସତ୍ୱରେ। ତହିଁ ପରେ ଜନ୍ମାନ୍ତରକୁ ପାଇ ସେ ବିପ୍ର ବୈଷ୍ଣବ ହୋଇ ଜନ୍ମଇ ଧର୍ମଜ୍ଞ କୃତଜ୍ଞ ବିବେକୀ ହେଲେ ସର୍ବଦା ଦାନ ତତ୍ପର ହୋଇଲେ। ଜାତି ସ୍ମରା ଦୟା ଶିଳା ସେ ହୋଇ ତାହାଙ୍କ ଭାର୍ଯ୍ୟା ଜନମ ଲଭଇ। ଅକ୍ଷୟ ତୃତୀୟା ବ୍ରତକୁ କରି ପତି ସହିତ ଗଲେ ସ୍ୱର୍ଗପୁରୀ। ଏହି ବ୍ରତ ପ୍ରଭାବରୁ ସେ ଭଲା ବିଷ୍ଣୁ ପ୍ରିୟ ହୋଇ ତହିଁ ରହିଲା। ଏହିପରି ଯେ ନର ଅବା ନାରୀ ସଂଯତ ହୋଇ ବ୍ରତ ଆଚରି ମୃତ୍ୟୁ ପରେ ଇନ୍ଦ୍ରଲୋକକୁ ପାଇ ବିଷ୍ଣୁ ଲୋକରୁ ସତ୍ୱର ଗମଇ ତଦନନ୍ତେ ଦକ୍ଷିଣା ଦାନ ବ୍ରାହ୍ମଣ ଭୋଜନ ଉତ୍ସର୍ଗ କରିବ। ତେଣୁ ଜାତି ସ୍ମରା ଦୟା ଶିଲା ତସ୍ୟ ଭାର୍ଯ୍ୟା ସା ଭବତମ୍। ପତ୍ନୀ ଜାଣିଥିଲା, ଜାତି ସ୍ମରା ଥିଲା, ସେଇଥିପାଇଁ ସେ ଶାସ୍ତ୍ରକୁ ଜଳଦାନ କଲା, ଯାହାଦ୍ୱାରା ଅକ୍ଷୟାୟಂ ବ୍ରତಂ କୃତ୍ୱା ସପତ୍ନୀକ ଦିବಂ ଯଜେଇ ତସ୍ୟାସ ପ୍ରଭାବଣେ ବିଷ୍ଣୁ ବଲ୍ଲଭାବ। ସେଇଥିପାଇଁ ସେ ବିଷ୍ଣୁ ଲୋକ ପ୍ରାପ୍ତ ହେଲା। ତେଣୁ ସମସ୍ତେ ଏହିପରି ଭାବରେ ଅକ୍ଷୟ ବ୍ରତ ପାଳନ କରିବା ଦରକାର। ଇତି ଶ୍ରୀ ଭବିଷ୍ୟ ପୁରାଣେ ଶତାନିକ ଯମ ସମ୍ବାଦେ ଅକ୍ଷୟ ତୃତୀୟା ବ୍ରତ କଥା ସମାପ୍ତମ୍। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଅକ୍ଷୟ ବ୍ରତ ମାହାତ୍ମ୍ୟର କଥା। ତେଣୁ ଆଗାମୀ ସମୟରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଚନ୍ଦନ ଯାତ୍ରା ଆଜି ଆରମ୍ଭ ହେବ ଅକ୍ଷୟ ତୃତୀୟା ଠାରୁ, ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ।
ଆଗାମୀ ସମୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।